ଏ ଭାଇ, ମୁଝେ ମାର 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 ମାର। ମାନିଗଲି ଲୋ ଡାକ୍ତର। ହଁ, ମୁଁ ତତେ ମାନିଗଲି। ତ ମୁଁ ଯେମିତି ତତେ ଝଟକା ଦେଇଥିଲି, ତୁ ବି ଠିକ ସେମିତି ମତେ ଆଣ୍ଠେଇକି ଝଟକା ଦେଇଛୁ। ହଉ ହେଲା, ଦେଖା ହବ ପୁଣି ତମମାନଙ୍କ ସହିତ ମୋର ଦେଖା ହବ। ଆସୁଛି, ଟିକେ ନେଇଯାଅ।
ମାନେ ତମେ ହଠାତ୍ ଏମିତି ନିଷ୍ପତ୍ତି କଣ ପାଇଁ ନେଲ?
ମୋ ପାଖରେ କିଛି ବାଟ ନଥିଲା ଚନ୍ଦ୍ର, କିଛି ବି ବାଟ ନଥିଲା।
ମାନେ?
ସେ ରାକ୍ଷସ କବଳରୁ ବଞ୍ଚିବା ପାଇଁ ବାଧ୍ୟ ହୋଇ ମୁଁ ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିନେଲି। ମତେ ବିଶ୍ୱାସ କର, ମୁଁ କେବେ ବି ତମ ଘରୁ ଯିବା କଥା କହିବିନି, କେବେ ବି ସ୍ତ୍ରୀର ଅଧିକାର ଦାବି କରିବିନି। କେବଳ ବଞ୍ଚିଥିବା ଯାଇ ତମରି ନାଁରେ ଟୋପାଏ ସିନ୍ଦୁର ପିନ୍ଧିବି।
ମଧୁ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଏ କଥାଟା ମୁଁ ତମକୁ ସେଦିନ କହିଥିଲି, ଆଉ ଆଜି ବି କହୁଛି। ମୁଁ ଚରିତ୍ରହୀନ ହେଇଯିବା ପରେ କାହିଁକି ତମ ଠାକୁର ଘରକୁ ଯିବି? କାହିଁକି ତମ ଦେଇ ପିଣ୍ଡିକି ଯିବି? ଭାବିନିଅ, ବଞ୍ଚିବାର ଥିଲା ବୋଲି ତମେ ମତେ ମିଛରେ ମିଳିଗଲ।
ନାଇଁ ମଧୁ, ନାଇଁ। ତମେ ସେମିତି କୁହନି। ତମକୁ ଆମ ଘରକୁ ଯିବାକୁ ହବ।
ଆସିଛ?
ହଁ ମଧୁ, ମୋ ତାରା ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଏ ତମେ ଚାହିଁଲେ ମୋ ତାରା ଭଲ ହେଇଯିବ।
ଆପଣ ଅପରେସନ କଲେ ମଲା ବି ବଞ୍ଚିଯାଏ। ଏକଥା ମୁଁ କହୁନି, ସାରା ସହର କହୁଛି। ପ୍ଲିଜ ମ୍ୟାଡାମ, ମୋ ତାରାକୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ତାରାକୁ ଆପଣ।
ଏ ମଧୁ, ଆରେ ତମେ ଛିଡ଼ା ହେଇ କଣ ଭାବୁଛ?
ମୁଁ ତମ କଥା ରଖିପାରୁନି ଚନ୍ଦ୍ର।
ଆରେ ଏ କଥା ତମେ କହୁଛ, ତାରା କଣ ତମେ କେହି ନୁହଁ, କିଛି ନୁହଁ?
ପେସେଣ୍ଟ କରିସାରିବା ଭଲ ନାହିଁ, ସେ ବାରିଶି ରହୁଛି। ସହର ସବୁ ଡକ୍ଟର ମନା କରିସାରିବା ପରେ ଆପଣ ଆମର ଶେଷ ଆଶା, ଶେଷ ଭରସା। ପ୍ଲିଜ ମ୍ୟାଡାମ, ମୋର ହାତ ଯୋଡ଼ି ନେହୁରା ହଉଛି, ଆପଣ ରାଜି ହେଇଯାଆନ୍ତୁ ମ୍ୟାଡାମ, ଆପଣ ରାଜି ହେଇଯାଆନ୍ତୁ।
କାହିଁକି ମତେ ବାଧ୍ୟ କରୁଛ? ମୋ ମାନସିକ ଅବସ୍ଥା ବର୍ତ୍ତମାନ ପାଇଁ ଭଲ ନାହିଁ। ପାରୁଛ ଯଦି ତମେ ଡକ୍ଟର ମହାପାତ୍ରଙ୍କ ସହିତ ଯୋଗାଯୋଗ କର।
ଆରେ ମୁଁ ତ ଡକ୍ଟର ମହାପାତ୍ର ପାଖକୁ ଯାଇଥିଲି, ସେ ତ ତମରି କଥା କହିଲେ। ଏ ତମେ ଚାହିଁଲେ ମୁଁ
ମୁଁ ତମ କଥା ରଖିପାରୁନି ଚନ୍ଦ୍ର। ମୋ ଜୀବନ ଏତେ ବଡ଼ ଡର ହୋଇଗଲା ଯେ ମୁଁ ମୋ ପ୍ରଫେସନକୁ ଭୁଲି ଯାଇଛି। ମୋ ଛାଇ ମତେ ବାରମ୍ବାର ଡରଉଛି। ମୁଁ ମାନୁଛି, ତମକୁ ନିରାଶ କରି ମୁଁ ପାପ କରୁଛି, ତଥାପି ମୁଁ ମୋ ପ୍ରଫେସନକୁ ଫେରି ପାରିବି।
ମଧୁ, ମୋ ତାରା।
ପାରୁଛ ଯଦି ତମେ ମାନେ ଫେରିଯାଅ।
ଶୁଣ।
ଫେରିଯାଅ।
ମଧୁ।
ଭଲ ହବନି।
ଆରେ ସେ କଥା ମୁଁ କେମିତି କହିବି? ସେ କଥା କେବଳ ସେ ଉପର ବାଲାକୁ ଜଣା। ଏ ପାୟଲ, ଆରେ ଏଠି ଛିଡ଼ା ହେଇ କିଛି ଲାଭ ନାହିଁ, ଆସ ମୋ ସହିତ।
ଏ ବସ୍ତି ଝିଅଟା ଛୋଟ ଆଖିରେ ଗୋଟେ ବଡ ସ୍ୱପ୍ନ ଦେଖିଥିଲା। ଭାବିଥିଲା ସେ ତାରାକୁ ବାହାରି ଚୌଧୁରୀ ଘରକୁ ବୋହୂ ହେଇଯିବ। ହେଲେ ସେ ଘର ଆଉ ତା ଭାଗ୍ୟରେ ନାହିଁ, ତା ଭାଗ୍ୟରେ ଆଉ ନାହିଁ। ଭାଗ୍ୟ ତାହାକୁ ଠକିଦେଲା ପାୟଲ, ଭାଗ୍ୟ ମତେ ଠକିଦେଲା ମାଉସୀ। ଯୋଉ ଘରକୁ ଯିବି ବୋଲି ମୋ ଗୋଡ଼ କାଢି।